ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି। କଟକ ଜିଲ୍ଲାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ରହିଛି ରିକ୍ରୁଟମେଣ୍ଟ। ଏହି ନୋଟିଫିକେସନ୍ଟି 23 ଫେବୃଆରୀ 2023ରେ ପବ୍ଲିଶ ହେଇଥିଲା। ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ଯଦି ଆପଣଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଯଦି ଆପଣଙ୍କୁ ଜବ୍ର ନ୍ୟୁଜ୍ ଦରକାର, ତାହେଲେ ଆପଣମାନେ ଚ୍ୟାନେଲରେ ରୁହନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି ଫର୍ମ ଆପ୍ଲାଏରେ, ଆପଣ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ଆଉ ଚାଲନ୍ତୁ, କ'ଣ ରହିଛି ପୋଷ୍ଟ ସେ ବିଷୟରେ ଜାଣିବା। ଦେଖନ୍ତୁ, PGT ଆଉ TGT ପାଇଁ ରହିଛି ରିକ୍ରୁଟମେଣ୍ଟ, ଯେଉଁଟାକି ଆମର ଟିଚର ରିକ୍ରୁଟମେଣ୍ଟ ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ପ୍ରାଇମେରୀ ଟିଚର ବି ରିକ୍ରୁଟମେଣ୍ଟ ରହିଛି। ତା ସହିତ ଆପଣଙ୍କର computer instructor, special educator, doctor, staff nurse, regional language teacher, games, yoga teacher, yoga trainer, dance coach, art and craft coach, educational counsellor। ବାମ ପଟେ ଦେଖନ୍ତୁ, ଲେଖା ଅଛି, ଡେଟ୍ ବି ଅଛି। 5 ମାର୍ଚ୍ଚ 2023ରେ ରହିବ ୱାକିଂ ଇଣ୍ଟରଭ୍ୟୁ। କେଉଁ କେଉଁ ପୋଷ୍ଟ ପାଇଁ? PGT computer science ପାଇଁ, PGT physics, chemistry, biology, mathematics, Hindi, Sanskrit, English, economics, commerce, TGT Hindi, English, social studies, Sanskrit, science, mathematics, ତା ସହିତ primary teacher, computer instructor, special educator, doctor ଆଉ ଷ୍ଟାଫ୍ ନର୍ସ ପାଇଁ। ଏତିକି ପୋଷ୍ଟ ପାଇଁ 5 ମାର୍ଚ୍ଚ 2023ରେ ରହିବ ୱାକିଂ ଇଣ୍ଟରଭ୍ୟୁ। ୱାକିଂ ଇଣ୍ଟରଭ୍ୟୁର ସମୟ ବି ଦେଖିନିଅନ୍ତୁ, ଦିନ 10ଟା ବେଳେ ରହିଛି। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟ ବି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। ସକାଳ 8ଟାରୁ 10ଟା ରହିଛି ରେଜିଷ୍ଟ୍ରେସନ୍ର ସମୟ। ତାପରେ 10ଟାରୁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଆରମ୍ଭ ହେବ। ଆଉ ଦେଖନ୍ତୁ, କେଉଁଠି ରହିବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, କଟକ, CDA section 1, Bidanasi, behind Ashwini hospital, କଟକ 753014। ଏ ଆଡ୍ରେସ୍ରେ ଆପଣମାନଙ୍କୁ ଯିବାକୁ ହେବ। ତାପରେ ଦେଖନ୍ତୁ, 10 ମାର୍ଚ୍ଚ 2023ରେ ରିଜିଓନାଲ୍ ଲାଙ୍ଗୁଏଜ୍ ଟିଚର ଓଡ଼ିଆ ପାଇଁ, games, yoga trainer, dance coach, art and craft coach, educational counsellor, ଏମାନଙ୍କ ପାଇଁ ରହିଛି 10 ମାର୍ଚ୍ଚ 2023ରେ ୱାକିଂ ଇଣ୍ଟରଭ୍ୟୁ। ରେଜିଷ୍ଟ୍ରେସନର ସମୟ ବି ସେମ୍ ରହିବ, ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁର ଟାଇମ୍ ବି ସେମ୍ ରହିବ। ଦେଖନ୍ତୁ, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ସେମ୍ ଜାଗାରେ ରହିବ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ଯାହା ବି ପୋଷ୍ଟ ରହିଛି, ସେସବୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିବ। ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଆପଣଙ୍କର ରହିବା ସହିତ ଆପଣଙ୍କର 50% ମାର୍କ ବି ଦରକାର। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯାହା ବି ସବଜେକ୍ଟ ରହିଛି, ଆପଣଙ୍କର ସ୍ପେଶାଲାଇଜେସନ୍ ରହିବା ଦରକାର ସବଜେକ୍ଟ ୱାଇଜ୍, କିମ୍ବା ଆପଣଙ୍କର 2 years integrated post graduate MSc MA course of regional institute of education of NCERT in the concern subject। ତା ସହିତ ଆପଣଙ୍କର ଯଦି ସବଜେକ୍ଟ ୱାଇଜ୍ ରହିଛି ସ୍ପେଶାଲାଇଜେସନ୍, ତାହେଲେ ଆପଣ ଏ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର BEd qualification ରହିବା ବି ଆବଶ୍ୟକ। ତାପରେ ଦେଖନ୍ତୁ, PGT computer science ପାଇଁ କ'ଣ ରହିବ କ୍ୱାଲିଫିକେସନ୍। 50% ମାର୍କ ସହିତ ଆପଣଙ୍କର ଦେଖନ୍ତୁ, BE or BTech computer science or IT or equivalent degree or diploma from an institution, university recognized by Government of India, or BE or BTech any stream and postgraduate diploma in computer, or BSc Computer Science, BCA or equivalent and postgraduate degree in subject from recognized university, or MSc Computer Science or IT or MCA or postgraduate diploma in computer science, computer and postgraduate degree in any subject from a recognized university, or B level from DOEACC and postgraduate degree in any subject, or C level from DOEACC, Ministry of Information and Communication Technology and graduation। ତା ସହିତ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ବି ରହିଛି qualification, BE BTech computer science, BCA, MCA, MSc computer science, MSc electronics with computer science, MSc IT, BSc computer science or bachelor degree in any science subject.
Or math with PGDCA or postgraduate degree in any subject with PGDCA, O level from DOEACC, A level from DOEACC। ତାପରେ ଏଠି ଆଉ ଗୋଟେ ପଏଣ୍ଟ ବି ଲେଖା ଅଛି, ଦେଖନ୍ତୁ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିବ। ତାପରେ ଦେଖନ୍ତୁ, TGT, ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍। ଆଉ ଦେଖନ୍ତୁ, ଏଠି ଲେଖା ଅଛି, ଆଉ ଦେଖନ୍ତୁ, ଯାହାକି 4 years integrated degree course of Regional Institute of Education of NCERT in the concerned subject with at least 50% mark। ତା ସହିତ ଅରେ ଦେଖନ୍ତୁ ଲେଖା ଅଛି, ଆଉ ଗୋଟେ କ୍ୱାଲିଫିକେସନ୍ ବି ଦେଖନ୍ତୁ, ଯଦି bachelor degree with at least 50% mark ରହିଛି, ତା ସହିତ ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣଙ୍କର ସ୍ପେଶାଲାଇଜେସନ୍ ରହିଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର BEd qualification ରହିବା ବି ଆବଶ୍ୟକ। ଗେମ୍ ସ୍ପୋର୍ଟସ୍ ପାଇଁ ଦେଖନ୍ତୁ, ଆପଣଙ୍କର bachelor degree in physical education or equivalent। ତାପରେ ଆପଣଙ୍କର ପ୍ରାଇମେରୀ ଟିଚର ବି କ୍ୱାଲିଫିକେସନ୍ ରହିଛି, ଆପଣମାନେ ଦେଖିନିଅନ୍ତୁ। ମ୍ୟୁଜିକ୍ ପାଇଁ, ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜ୍ ଟିଚରମାନଙ୍କ ପାଇଁ କ୍ୱାଲିଫିକେସନ୍। ଷ୍ଟାଫ୍ ନର୍ସ ପାଇଁ ଆପଣମାନେ ଦେଖିନିଅନ୍ତୁ, diploma holder in nursing, experience candidates will be preferred। ଯଦି ଏକ୍ସପିରିଏନ୍ସ ଅଛି, ଆପଣମାନଙ୍କୁ ପ୍ରିଫରେନ୍ସ ମିଳିବ। ଆପଣଙ୍କର yoga instructor, doctor, educational counsellor, ଯାହା ବି ରହିଛି ପୋଷ୍ଟ, ସମସ୍ତଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନେ ଏଇଠି ପାଇପାରିବେ। ଦେଖନ୍ତୁ କ'ଣ ରହିଛି ଏ ପୋଷ୍ଟ ପାଇଁ ରହିଛି ମନ୍ଥଲି ରେମୁନେରେସନ୍। ଦେଖନ୍ତୁ, PGT all post ପାଇଁ ଦେଖନ୍ତୁ, 27,500 ରହିବ ଆପଣଙ୍କର ମନ୍ଥଲି ରେମୁନେରେସନ୍। TGT all post ପାଇଁ 26,250। ପ୍ରାଇମେରୀ ଟିଚର୍ ପାଇଁ ଦେଖିନିଅନ୍ତୁ, ଆପଣଙ୍କର 21,250। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର 26,250। ତାପରେ ଦେଖନ୍ତୁ, ଯେଉଁଟାକି ସେକେଣ୍ଡାରୀ ପାଇଁ। ତାପରେ ପ୍ରାଇମେରୀ ପାଇଁ ଦେଖିନିଅନ୍ତୁ, 21,250। Game sports instructor, dance instructor, yoga teacher ପାଇଁ 21,250। ଓଡ଼ିଆ ରିଜିଓନାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ 21,250। ଷ୍ଟାଫ୍ ନର୍ସ ପାଇଁ 750 ପର୍ ଡେ, ଆପଣଙ୍କର ପର୍ ଡେ ପେମେଣ୍ଟ ହିସାବରେ ଆପଣ ପାଇପାରିବେ 750। ଡ୍ୟାନ୍ସ ମ୍ୟୁଜିକ୍ କୋଚ୍ 21,250। ଡକ୍ଟର ପାଇଁ 1000 ରହିଛି ପର୍ ଡେ ପେମେଣ୍ଟ। ଆପଣଙ୍କର ୱାର୍କିଂ ଆୱାର ବି ଲେଖା ଅଛି, ଦେଖିନିଅନ୍ତୁ, 2 ଆୱାର୍ସ ଏ ଡେ। ଆଉ ଷ୍ଟାଫ୍ ନର୍ସ ପାଇଁ 8 ଆୱାର୍ସ ଡ୍ୟୁଟି ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କାଉନସିଲର ପାଇଁ 25,000 ରହିଛି, 8 ଆୱାର୍ସ ରହିଛି ଆପଣଙ୍କର ୱାର୍କିଂ ଟାଇମ୍। ସ୍ପେଶାଲ୍ ଏଜୁକେଟର 21,250, 8 hours working time। Art and craft coach ପାଇଁ 21,250, 8 ଆୱାର ରହିଛି ୱାର୍କିଂ ଟାଇମ୍। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ୱେବସାଇଟ୍ ରହିଛି www.number1cuttack.kvs.ac.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଆପଣମାନଙ୍କର ଯାହା ବି ରହିଛି ଅରିଜିନାଲ୍ ଜେରକ୍ସ କପି ଡକୁମେଣ୍ଟ ଯାହା ବି ରହିଛି, ଆପଣମାନେ ସାଙ୍ଗରେ ଧରିକି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଆନ୍ତୁ। ଏ ଥିଲା ସର୍ଟ ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.